ନମସ୍କାର। ଆପଣ କ'ଣ ଆପଣଙ୍କର ପିଲାକୁ ସବୁବେଳେ ଆବଜର୍ବାଣ୍ଟ ଡାଇପର ପିନ୍ଧାଉଛନ୍ତି କି? ଯଦି ପିନ୍ଧାଉଛନ୍ତି, ଶୁଣନ୍ତୁ। କିଛି ଦିନ ତଳେ ଜଣେ ବାପା ମା ତାଙ୍କ 2 ବର୍ଷ ଶିଶୁକୁ ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଛି କି ନାହିଁ ଦେଖିବା ପାଇଁ ଆସିଥିଲେ। ଛୁଆଟିକି 6 ମାସ ଭିତରେ 5 ଥର ଖଣ୍ଡ ୟୁରିନ୍ ଇନଫେକ୍ସନ୍ ହେଇସାରିଥିଲା। କାରଣ କ'ଣ ସମସ୍ତେ ଜାଣିନଥିଲେ। ଖାଲି ଡାକ୍ତର ତାକୁ ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରୁଥିଲେ, ଔଷଧ ଦେଉଥିଲେ, ଭଲ ହେଇଯାଉଥିଲା। ଯେତେବେଳେ ଆମେ ଇଭାଲୁଏଟ୍ କରିକି ଦେଖିଲୁ ଯେ କାରଣ କ'ଣ, ତା ଜାଣିଲୁ ଯେ ତା ମା ପିଲାଟିକି 8 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଡାଇପର ପିନ୍ଧେଇକି ରଖନ୍ତି। ବେଳେବେଳେ ଦିନକୁ 2ରୁ 3 ଥର ମାତ୍ର ଡାଇପର ଚେଞ୍ଜ କରନ୍ତି। ଷ୍ଟଡି କହୁଛି, ଯଦି ଗୋଟେ ଝିଅ ପିଲା, ଛୋଟ ଝିଅ ପିଲା ଡାଇପରଟିକୁ 4 ଘଣ୍ଟାରୁ ଅଧିକ ପିନ୍ଧେ, ତାହେଲେ ତା'ର ପରିସ୍ରା ସଂକ୍ରମଣ ହେବାର ସମ୍ଭାବନାଟା 350 ଗୁଣ ବଢ଼ିଯାଏ। ତେଣୁ କ'ଣ ହୁଏ ନା, ଝାଡ଼ା ଯେତେବେଳେ ଡାଇପରରେ ଝାଡ଼ା ଆଉ ପରିସ୍ରା ମିଶିକି ରହେ, ସେତେବେଳେ ଝାଡ଼ାରେ ଥିବା ବ୍ୟାକ୍ଟେରିଆ ମାନେ ପରିସ୍ରା ବାଟକୁ ପଶିବା, ସଂକ୍ରମଣ କରିବା ପାଇଁ ବାଟ ଖୋଲିଯାଏ। ବେଳେବେଳେ ପରିସ୍ରା ଥଳିରୁ ସେମାନେ କିଡ଼ନୀକି ସଂକ୍ରମଣ କରନ୍ତି, କିଡ଼ନୀରେ ଇନଫେକ୍ସନ୍ ମଧ୍ୟ କରିଦିଅନ୍ତି। କିଡ଼ନୀରେ ଇନଫେକ୍ସନ୍ ହେଲେ ପ୍ରତି ଇନଫେକ୍ସନ୍ କିଡ଼ନୀର 5-10% ନଷ୍ଟ କରେ ଏବଂ ଭବିଷ୍ୟତରେ ଏହା ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର ବଢ଼ାଇବା, କ୍ରନିକ୍ କିଡ଼ନୀ ଡିଜିଜ୍ ହେବାର ଲକ୍ଷଣ ଦେଖାଯାଏ। ତେଣୁ ପ୍ରିଭେଣ୍ଟ କରିବା କେମିତି? ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପର୍ଟିକୁଲାରଲି ସୁପର ଆବଜର୍ବାଣ୍ଟ ଡାଇପର ପିନ୍ଧେଇବାରୁ ବାରଣ କରିବା ଦରକାର। ଯଦି ଆପଣ ପିନ୍ଧଉଛନ୍ତି, 4 ଘଣ୍ଟା ଭିତରେ ବଦଳେଇଲେ ଭଲ। ଆଉ ଗୋଟେ ଡାଇପର ଆସୁଛି ଯେଉଁଥିରେ କି ସ୍ପେଶିଆଲ ୱେଟ୍ ଇଣ୍ଡିକେଟର ରହୁଛି, ଓଦା ହେଇଗଲେ ଜାଣିପାରିବେ, ସେମିତିଆ ଡାଇପର ପିନ୍ଧାନ୍ତୁ। ବେଷ୍ଟ ହେଉଛି କଟନ୍ ଡାଇପର ପିନ୍ଧାନ୍ତୁ। ଆଉ ଯେତେବେଳେ ଝାଡ଼ାକୁ ପୋଛୁଛନ୍ତି, ତାହେଲେ ପିଠି ଆଡ଼କୁ ଝାଡ଼ା ପୋଛନ୍ତୁ, ଯାହାଦ୍ୱାରା କି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ ନାହିଁ, ପିଲାକୁ କିଡନୀ ସୁସ୍ଥ ରହିବ ଏବଂ ପିଲାଟି ସୁସ୍ଥ ରହିବ। ଧନ୍ୟବାଦ, ନମସ୍କାର।